ଆସିଲା ସବୁଠାରୁ ବଡ଼ ଖବର, 16 ତାରିଖରୁ ବିଜୁଳି କାଟିବ ସେସୁ। ତେବେ ଆଜି ସରିବ ଡେଡଲାଇନ୍, ଆସନ୍ତାକାଲି ସକାଳୁ ବିଦ୍ୟୁତ କାଟିବ ସେସୁ। ବିରୋଧୀ ଦେଲେ ଆନ୍ଦୋଳନର ଧମକ। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣ ବକେୟା ବିଜୁଳି ବିଲ୍ ଦେଇନାହାନ୍ତି କି? ଯଦି ଦେବାକୁ ଚାହୁଁଛନ୍ତି, ତେବେ ଆଜି ରହିଛି ଆପଣଙ୍କ ପାଇଁ ଶେଷ ଦିନ। କାରଣ ଆଜି ସୁଦ୍ଧା ବକେୟା ବିଲ୍ ନଦେଲେ ପରଦିନ ମାନେ ଆସନ୍ତାକାଲି ତା ଆପଣଙ୍କର ବିଜୁଳି କାଟି ଦିଆଯିବ। ତେବେ 431ଟି ସ୍କ୍ୱାଡ୍ ସହ 9ଟି ଜିଲ୍ଲାରେ ବକେୟା ରହିଥିବା ଉପଭୋକ୍ତାଙ୍କ ବିଜୁଳି କାଟିବାକୁ ପ୍ରସ୍ତୁତ ହୋଇଛି ସେସୁ। 16 ତାରିଖ ସକାଳୁ ଆରମ୍ଭ ହେବ ସେସୁର ବିଜୁଳି କଟା ଅଭିଯାନ, ମାନେ ଆସନ୍ତାକାଲି। ପ୍ରଥମେ ଡେଡଲାଇନ୍ ଏବଂ ପରେ ବାରମ୍ବାର ସଚେତନ କରିବା ପରେ ଏବେ ବିଜୁଳି କାଟିବାକୁ ଅଣ୍ଟା ଭିଡ଼ିଲା ସେସୁ। ସମୟସୀମା ଅର୍ଥାତ୍ 15, ମାନେ ଆଜି ସୁଦ୍ଧା ବକେୟା ନଦେଲେ 16 ତାରିଖରୁ କଟିବ ବିଜୁଳି। ବକେୟା ରଖିଥିବା ବ୍ୟବସାୟୀ ପ୍ରତିଷ୍ଠାନର ବିଜୁଳି ପ୍ରଥମେ କଟାଯିବ। ତେବେ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ ମଧ୍ୟ କାଟିଦେବ ସେସୁ। ତେବେ 16 ତାରିଖରୁ ମାନେ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି ସେସୁର ଏହି ମେଗା ଅପରେସନରେ 413ଟି ସ୍କ୍ୱାଡ୍ ରାଜ୍ୟର 9ଟି ଜିଲ୍ଲାରେ କାମ କରିବେ। ତେବେ ସେସୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଗାଁରେ ବିଜୁଳି କାଟ ହେବନି, କେବଳ ବକେୟା ରଖିଥିବା ଘରଗୁଡ଼ିକର ବିଜୁଳି କଟାଯିବ। ଆଉ ଏହି ଘୋଷଣା ପରେ ଆସନ୍ତାକାଲି ଏବଂ ଆଜି ବିଜୁଳି ବିଲ୍ ପଇଠ କରିବାକୁ ଲମ୍ବା ଲାଇନ୍ ଲଗାଇଥିଲେ ବିଦ୍ୟୁତ ଉପଭୋକ୍ତା। ଉପଭୋକ୍ତାଙ୍କଠାରୁ ବିଜୁଳି ବିଲ୍ ବାବଦ ବକେୟା ଟଙ୍କା ଆଣିବାକୁ ସେସୁ କଡ଼ା ପଦକ୍ଷେପ ନେଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଜୁଳି କାଟିଲେ ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ। ଏପରିକି ସେସୁ କର୍ମଚାରୀଙ୍କୁ ଗାଁ ଭିତରେ ପୁରାଇ ଦେବୁନି ବୋଲି ରୋକଠୋକ ଶୁଣାଇଛି କଂଗ୍ରେସ। ତେବେ ବିଜେପି କହିଛି, ନିଷ୍ପତ୍ତି ପ୍ରତ୍ୟାହାର କରି ସମାଧାନର ବାଟ ବାହାର କରାଯାଉ। ତେବେ 1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି କଡ଼ା ନିଷ୍ପତ୍ତି ନେଇଛି ସେସୁ। ତେଣୁ ଡେଡଲାଇନ୍ ପୂର୍ବରୁ ସମସ୍ତଙ୍କୁ ବିଜୁଳି ବିଲ୍ ପଇଠ କରିବାକୁ କହିଛି ସେସୁ। ତେବେ ଆଜି ହେଉଛି ଏହି ଡେଡଲାଇନ୍, ଆଜି ହିଁ ସରିଯିବ ଏହି ଡେଡଲାଇନ୍। ଆପଣ ଯଦି ବିଜୁଳି ବିଲ୍ ଏପର୍ଯ୍ୟନ୍ତ ଯାଏଁ ପଇଠ କରିନାହାନ୍ତି, ଆପଣଙ୍କର ବକେୟା ଅଛି, ତେବେ ନିଶ୍ଚିତ ଭାବେ ଆପଣ ଆଜି ଏହି ବିଜୁଳି ବିଲ୍କୁ ପଇଠ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆପଣଙ୍କ ବିଜୁଳି ବା ଆପଣଙ୍କ ଘରର ଲାଇନ୍କୁ କଟି ଦିଆଯିବ। ତେବେ ଏନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।